ଧରାପଡ଼ିଲେ କନ୍ନଡ଼ ଅଭିନେତ୍ରୀ ରନୟା ରାଓ। ବାପା ପୋଲିସ, ଝିଅ କୁଖ୍ୟାତ ଚୋରଣୀ। ସରିଗଲା ଚୋରଣୀ ରନୟାଙ୍କ ଖେଳ। କନ୍ନଡ଼ ଅଭିନେତ୍ରୀ ତଥା କର୍ଣ୍ଣାଟକ ଡିଜିପି କେ ରାମଚନ୍ଦ୍ର ରାଓଙ୍କ ସାବତ ଝିଅ ରନୟା ରାଓଙ୍କ ଖେଳ ଖତମ ହୋଇଛି। ସେ ଚଲାଇଥିବା ସୁନା ଚୋରା ଚାଲାଣ ରାକେଟରେ ପର୍ଦ୍ଦାଫାଶ ହୋଇଛି। ଡିରେକ୍ଟୋରେଟ୍ ଅଫ୍ ରେଭେନ୍ୟୁ ଇଣ୍ଟେଲିଜେନ୍ସ ତାଙ୍କୁ ନାଟକୀୟ ଢଙ୍ଗରେ କେମ୍ପେଗୌଡ଼ା ଆନ୍ତର୍ଜାତୀୟ ଏୟାରପୋର୍ଟରୁ ଗିରଫ କରିଛି। ସେ ପିନ୍ଧିଥିବା ବେଲ୍ଟରେ 14 କେଜି ଓଜନର 14ଟି ସୁନା ବାର ବେଶ୍ ଗୁପ୍ତ ଭାବରେ ଖଞ୍ଜା ହୋଇ ରହିଥିଲା। ସେହିପରି ତାଙ୍କ ପାଖରୁ 800 ଗ୍ରାମ ଓଜନର ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ସୂଚନା ଅନୁସାରେ ରନୟା ବେଶ୍ କିଛି ମାସ ହେବ ଡିଆର୍ଆଇର ସର୍ଭେଲାନ୍ସରେ ଥିଲେ। ସେ ବର୍ଷକ ମଧ୍ୟରେ 14 ଥର ବିଦେଶ ଗସ୍ତ କରୁଥିବାରୁ ତାଙ୍କ ଉପରେ ଅଧିକାରୀଙ୍କ ନଜର ରହିଥିଲା। ତାଙ୍କ ବିଦେଶ ଗସ୍ତ ସମୟରେ ରନୟା ସାଧାରଣ ପୋଷାକ ଓ ବେଲ୍ଟ ପିନ୍ଧି ସବୁବେଳେ ଯାଉଥିଲେ। ଏସବୁ କାର୍ଯ୍ୟକଳାପକୁ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ ଅଧିକାରୀ। ତେଣୁ ସୋମବାର ରନୟା ଦୁବାଇରୁ ଫେରୁଥିବାରୁ ତାଙ୍କର ଯାଞ୍ଚ ପାଇଁ ଡିଆର୍ଆଇର ଗୋଟିଏ ଟିମ୍ କେମ୍ପେଗୌଡ଼ା ଏୟାରପୋର୍ଟଠାରେ ଡେରା ପକାଇ ବସିଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ରନୟା ନର୍ଭସ ଥିବା ଜଣାପଡ଼ିନଥିଲେ। ସେ ବେଧଡ଼କ ଅନ୍ଦାଜରେ ଏୟାରପୋର୍ଟର ପ୍ରସ୍ଥାନ ଆଡ଼କୁ ଯାଇଥିଲେ। ତେବେ ସେ ପ୍ରସ୍ଥାନ ଦ୍ୱାର ନିକଟରେ ପହଞ୍ଚିବା କ୍ଷଣି ତାଙ୍କୁ ଡିଆର୍ଆଇ ଅଧିକାରୀମାନେ ଅଟକାଇଥିଲେ। ଏହାପରେ ତାଙ୍କର ଯାଞ୍ଚ ଆରମ୍ଭ ହୋଇଥିଲା। ଯାଞ୍ଚ ବେଳେ ସେ ପିନ୍ଧିଥିବା ସ୍ୱତନ୍ତ୍ର ବେଲ୍ଟରେ 14 କେଜି ସୁନା ବାର ପରସ୍ପର ସହ ଗୁନ୍ଥା ହୋଇ ରହିଥିଲା, ଯାହାକୁ ଦେଖି ସମସ୍ତେ ପୁରା ଚକିତ ହୋଇଥିଲେ। ଗଲା 15 ଦିନ ମଧ୍ୟରେ ରନୟା ଚାରିଥର ବିଦେଶ ଗସ୍ତ କରିଥିଲେ। ସବୁଥର ସେ ସମାନ ଷ୍ଟାଇଲରେ ଡ୍ରେସ୍ ପିନ୍ଧିଥିଲେ। ସେ ତାଙ୍କ ବେଲ୍ଟକୁ ମଧ୍ୟ ଅତ୍ୟନ୍ତ ଗୁପ୍ତ ଭାବରେ ବ୍ୟବହାର କରୁଥିଲେ ବୋଲି ଅଧିକାରୀ ଜଣେ କହିଛନ୍ତି। ସୁନା ଚୋରା ଚାଲାଣ ଘଟଣାରେ ଝିଅ ଗିରଫ ହେବା ପରେ ଡିଜିପି ରାମଚନ୍ଦ୍ର ରାଓ ନିଜକୁ ପୁରା ବିବାଦଠାରୁ ଦୂରେଇ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।